କାଶ୍ମୀରରେ ପୁଣି ଦୁଇ ଜଣ ସାଧାରଣ ନାଗରିକଙ୍କୁ ହତ୍ୟା। ଦୁଇ ଜଣ ଅଣକାଶ୍ମୀରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। କୁଲଗାମ ଜିଲ୍ଲାର ଭାନଫୁ ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ଦୁଇ ମୃତକ ହେଉଛନ୍ତି ରାଜା ରେସି ଦେବ ଏବଂ ଯୋଗିନ୍ଦର ରେସି ଦେବ। ଅନ୍ୟ ଜଣେ ଚୁନ୍ ଚୁନ୍ ରେସି ଦେବ ଆହତ ହୋଇଛନ୍ତି। ସମସ୍ତଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ଗତକାଲି ଦୁଇ ଜଣ ଅଣକାଶ୍ମୀରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ତାଙ୍କ ଭିତରୁ ଜଣଙ୍କ ଘର ବିହାର ଏବଂ ଅନ୍ୟ ଜଣଙ୍କ ଉତ୍ତରପ୍ରଦେଶ ବାସିନ୍ଦା। ଆଜି ଆଉ ଦୁଇ ଜଣ ବିହାରବାସୀଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ଆଜିର ଘଟଣା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହିତ ଆଲୋଚନା କରିଛନ୍ତି। ଏହାକୁ ମିଶାଇ ଚଳିତ ମାସରେ 11 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଏମାନଙ୍କ ମଧ୍ୟରୁ 5 ଜଣ କାଶ୍ମୀର ବାହାର ଲୋକ। କାଶ୍ମୀରରୁ ବାହାର ଲୋକଙ୍କୁ ଭୟଭୀତ କରି ବାହାର କରିଦେବାକୁ ଆତଙ୍କବାଦୀ ଚାହୁଁଥିବା ଏଥିରୁ ଅନୁମାନ କରାଯାଉଛି। ଚଳିତ ମାସରେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଜଣେ କାଶ୍ମୀର ପଣ୍ଡିତଙ୍କ ହତ୍ୟା କରିବା ପରେ ଅନ୍ୟ କାଶ୍ମୀର ପଣ୍ଡିତ ପରିବାର ଜାଗା ଛାଡ଼ି ପଳାଇଥିଲେ। ଜାମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କୁ ହତ୍ୟା ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ଆଜିର ଘଟଣା ପରେ ତୁରନ୍ତ ଅଣକାଶ୍ମୀର ଶ୍ରମିକଙ୍କୁ ସୁରକ୍ଷା କ୍ୟାମ୍ପକୁ ନେବା ପାଇଁ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସବୁ ଜିଲ୍ଲା ମୁଖ୍ୟଙ୍କୁ କୁହାଯାଇଛି।
शफी साहब जो कश्मीर के रहने वाले थे, उनके हत्यारों को हमारी पुलिस तथा सेना ने एक हफ्ते के अंदर अंदर उन सब का सफाया किया है। इस प्रकार की निंदनीय घटना और साजिश में, इस हत्या में शामिल तमाम आतंकवादियों और उनके समर्थकों का कश्मीर घाटी से सफाया करेंगे। इन सब का नंबर लगेगा। किसी भी आतंकवादी को हम जिंदा नहीं छोड़ेंगे।
मैं समझता हूँ कोई भी रास्ता दोस्ती की तरफ ले जाए वो अच्छा है और हमें अल्लाह से ये उम्मीद करनी चाहिए कि हम दोनों मुल्कों में एक दोस्ती हो, एक हम आहंगी हो, कि हम लोग आराम से ज़िंदा रह सकें।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ଏ ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଇଏ ଲଗାତାର ଅସ୍ଥିରତା ଦେଖିବାକୁ ମିଳୁଛି କାଶ୍ମୀରରେ, ସ୍ଥିତି କୋଉଠି ନା କୋଉଠି ଚିନ୍ତାଜନକ, ଏଇଥିପାଇଁ ସାଧାରଣ ନାଗରିକଙ୍କୁ ଖାସ କରି ଅଣକାଶ୍ମୀରବାସୀଙ୍କୁ ଟାର୍ଗେଟ କରାଯାଉଛି?
ମେସେଜ ହଉଛି ଯେ କିଭଳି ଭାବରେ ଗୋଟେ ଡରର ପରିବେଶ ସୃଷ୍ଟି କରିବା। ପାଖାପାଖି ବିଗତ 15 ଦିନ ଭିତରେ ପ୍ରାୟ 11 ଜଣ ଲୋକଙ୍କୁ ସେମାନେ ମାରି ସାରିଲେଣି, ସିଭିଲିଆନ ଯୋଉମାନଙ୍କୁ। ତା ଭିତରେ ନନ୍ ଲୋକାଲ ଲୋକମାନେ ମଧ୍ୟ ଇନଭଲଭ ଅଛନ୍ତି ଏବଂ ତାହା ଦ୍ୱାରା କହିବାକୁ ଦିଆଯାଉଛି ଯେ ବାହାରୁ କେହି କାଶ୍ମୀରକୁ ଆସନ୍ତୁ ନାହିଁ। ତେଣୁ ଇଏ ଗୋଟିଏ କଥା। ଆଉ କାଶ୍ମୀରରେ ଆସି କୌଣସି ଲୋକ ବ୍ୟବସାୟ କରିବା, ଚାକିରି ଖୋଜିବା ବା ଜମି କିଣିବାର କୌଣସି ଏଠି ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କୁ ଆସିବାକୁ ଦେବୁ ନାହିଁ। ଇଏ ହେଲା ଗୋଟିଏ କଥା। ତେଣୁ ତା ଉଦ୍ଦେଶ୍ୟରେ ଆଉ ଲୁଚିକିରି ଯୋଉ ଉଦ୍ଦେଶ୍ୟ ଅଛି ତାହା ହେଉଛି ଯେ କାଶ୍ମୀରର ପଣ୍ଡିତ ମାନେ ଯଦି ଯୋଉମାନେ ବିସ୍ଥାପିତ ହେଇଥିଲେ 1990ରେ, ତାଙ୍କୁ ଆତଙ୍କବାଦୀ ମାନେ ଡରେଇକିରି ବାହାର କରିଦେଇଥିଲେ, ସେମାନେ ଯଦି ପୁନର୍ସ୍ଥାପିତ ହେବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଡରେଇକି ସେ ଜାଗାରୁ ବାହାର କରିବାର ଅଛି। ତେଣୁ ଇଏ ହଉଛି ତାଙ୍କର ଗୋଟେ ପ୍ଲାନ। ଇଏ ପ୍ଲାନରେ କିୟଦ ଅଂଶରେ ସକ୍ସେସ ହେବାକୁ ହେଲେଣି, କିନ୍ତୁ ଭାରତ ସରକାର ସତର୍କ ଓ ଜାଗ୍ରତ ଅଛନ୍ତି। ଆମେ ଆଶା କରୁଛୁ ଯେ ଭାରତ ସରକାର ଆକୁ ବହୁତ ଷ୍ଟ୍ରଙ୍ଗ ଭାବରେ ଗୋଟେ କଠୋର ଆ ଉପରେ ପଦକ୍ଷେପ ନେବେ ଏବଂ ଖୁବ ଶୀଘ୍ର ଏଇ ଆତଙ୍କବାଦୀ ମାନଙ୍କର ସାଧାରଣ ଲୋକମାନଙ୍କୁ ଯୋଉ ଆକ୍ରମଣ କରିବା ଆଉ ଆହତ କରିବା, ନିହତ କରିବା, ମର୍ଡର କରିବା ଯୋଉ ଚାଲିଛି, ତାର ଯୋଉ ସେମାନେ ଯୋଉ ଏଇ ଯୋଉ କାଣ୍ଡ ଚଲେଇଛନ୍ତି, ତାହା ନିଶ୍ଚିତ ଭାବରେ ବନ୍ଦ ହେବ ଖୁବ ଶୀଘ୍ର।
ପ୍ରଫେସର ଦାସ, ଆପଣ କେମିତି ଦେଖୁଛନ୍ତି ଇଏ ଯେଉଁ ଅସ୍ଥିରତା ଲାଗି ରହିଛି, ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଇଏ ଚିନ୍ତା ବଢ଼ାଉଛି ଏବଂ ସାଧାରଣ ଲୋକଙ୍କ ଜୀବନ ନେଉଛନ୍ତି, ଇଏ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ, ଆହ୍ୱାନ ରହିବ ସରକାରଙ୍କ ପକ୍ଷରେ ଏବଂ କେମିତି କାଶ୍ମୀରରେ ସ୍ଥିରତା ଅଣାଯିବ ସେ ନେଇ ଯଥାଶୀଘ୍ର ଉଦ୍ୟମ କରିବାର ଆବଶ୍ୟକତା ରହିଛି, ନହେଲେ ସ୍ଥିତି ବିଗିଡ଼ିପାରେ, ପରବର୍ତ୍ତୀ ସମୟରେ ସଙ୍ଗୀନ ହୋଇପାରେ।
ନିଶ୍ଚିତ ଭାବରେ Intelligence Bureau, Research and Analysis Wing ଏମାନେ କାମ କରୁଛନ୍ତି। ମିଲିଟାରୀ ଇଣ୍ଟେଲିଜେନ୍ସ, ପୋଲିସ ଇଣ୍ଟେଲିଜେନ୍ସ କାଶ୍ମୀରରେ ମଧ୍ୟ କାମ କରୁଛନ୍ତି। ତେଣୁ ଆମେ ଯୋଉ ଦେଖୁଛୁ ବର୍ତ୍ତମାନ ଆକ୍ରମଣ ବଢି ଚାଲିଛି, ଆର ଗୋଟିଏ କାରଣ ହଉଛି ଯେ ତାଲିବାନ ଆସିବା ପରେ ଶାସନରେ ଆଫଗାନିସ୍ତାନରେ, ପାକିସ୍ତାନର ସହଯୋଗରେ କିଛି ତାଲିବାନୀ ମଧ୍ୟ ବା ଅନ୍ୟ ଆତଙ୍କବାଦୀ ମାନେ ମଧ୍ୟ ଆହୁରି ଉତ୍ସାହିତ ହେଇଛନ୍ତି। ସେ ଲସ୍କର ତଇବା କୁହନ୍ତୁ, ଜୈଶ ମହମ୍ମଦ କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ କାଶ୍ମୀରର ସେପଟରେ, ପାକିସ୍ତାନ ଅଧିକୃତ କାଶ୍ମୀରରେ ଆଡ୍ଡା ଜମେଇଲେଣି ଏବଂ ଚେଷ୍ଟା କରୁଛନ୍ତି ମ୍ୟାକ୍ସିମମ୍ ଭାବରେ ପଶିବା ପାଇଁ, ଭାରତକୁ ଅବୈଧ ଭାବରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସମ୍ଭବ ହେଉନାହିଁ। ତେଣୁ ସେମାନେ ସ୍ଲିପର ସେଲ୍ ଦ୍ୱାରା, ଯେଉଁ ସ୍ଲିପର ସେଲ୍ ଆଗରୁ ଥିଲା 370 ଉଚ୍ଛେଦ ହେବା ପୂର୍ବରୁ, ତାକୁ ବର୍ତ୍ତମାନ ସେମାନେ ଆହୁରି ଜାଗରଣ କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେଇ ସ୍ଲିପର ସେଲ୍ ଦ୍ୱାରା ଭାରତ ଭିତରେ ଆହୁରି ଏଇ ପ୍ରକାରର ଆତଙ୍କବାଦୀ ପରିସ୍ଥିତି ସୃଷ୍ଟି କରିପାରିବେ।
ପ୍ରଫେସର ଦାସ, କେବଳ ଏଇ ମେସେଜ ରହୁଛି ଅଣ କାଶ୍ମୀରଙ୍କୁ ହତ୍ୟା କରିବା ପଛରେ ଏଇ ମେସେଜ ରହୁଛି ଯେ କାଶ୍ମୀରକୁ ଆଉ କେଉଁ ବାହାର ଲୋକ ପ୍ରବେଶ କରନ୍ତୁ ନାହିଁ, ସେଠି ବ୍ୟବସାୟ କରନ୍ତୁ ନାହିଁ, ଏଇ ମେସେଜ ନା ଆଉ କିଛି ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ?
ନାଇଁ, ମେସେଜ ତ କ୍ଲିୟର ଅଛି। ଗୋଟେ ମେସେଜ ହଉଛି ପାକିସ୍ତାନର ମେସେଜ। ସେ ମେସେଜ ହଉଛି ଯେ 370 ଫେରେଇ ନିଅ, କାଶ୍ମୀରକୁ ପୂର୍ବ ଷ୍ଟେଟସ ଦିଅ, କାଶ୍ମୀରରେ ପ୍ଲେବିସାଇଟ୍ ବା ଜନମତ କରାଅ, ପାକିସ୍ତାନ ସହିତ ମିଶିବା ପାଇଁ ସୁଯୋଗ ଦିଅ। ଇଏ ଗୋଟା କାଶ୍ମୀର ପାଇଁ ପାକିସ୍ତାନ ସବୁବେଳେ ଗୋଟା କୁମ୍ଭୀର କାନ୍ଦଣା କାନ୍ଦି ଆସିଛି। ସେ କାନ୍ଦଣାରେ କିଛି ମୂଲ୍ୟ ନାହିଁ, ସେ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ସ୍ଲିପର ସେଲକୁ ଆକ୍ଟିଭେଟ କରିବା ଉଦ୍ଦେଶ୍ୟ ହଉଛି ଯେ କାଶ୍ମୀର ପଣ୍ଡିତ ମାନଙ୍କୁ ଆସିବାକୁ ଦେଲେ କାଶ୍ମୀରରେ ବର୍ତ୍ତମାନ ସେମାନେ ବି ମାଇନରିଟି ଥିଲେ, ସେମାନେ ମେଜରିଟି ନୁହନ୍ତି, ମୁସଲମାନ ମାନେ ମାଇନରିଟି ଥିଲେ, ମେଜରିଟି ଥିଲେ। ତେଣୁ ଯୋଉ କାଶ୍ମୀର ମୁସଲିମ ଥିଲେ ମେଜରିଟି, ତାର ମାଇନରିଟି ମାନଙ୍କୁ ମଧ୍ୟ ତାଙ୍କର ଡର ଆମେ କିଛି ବୁଝିପାରୁନୁ।
ବର୍ତ୍ତମାନ ସ୍ଥିତି କୋଉଠି ନା କୋଉଠି ସଙ୍ଗୀନ ଆଡ଼କୁ ମୁହାଁଉଛି ଏବଂ ଏହା ପୂର୍ବରୁ କୋଉଠି ନା କୋଉଠି ସରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। କେମିତି ସ୍ଥିରତା ଆସିବ କାଶ୍ମୀରରେ, ସେ ନେଇ ଯଥାଶୀଘ୍ର ଉଦ୍ୟମ କରିବାର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏହି ଆତଙ୍କବାଦୀ ବିରୋଧରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।